ଗଣିଆରେ ଥିବା ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା ଗଣିଆ ପ୍ରେସ୍ କ୍ଲବର ଶାରଦୀୟ ବନ୍ଧୁମିଳନ ସ୍ଥାନୀୟ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର କାର୍ଯ୍ୟରତ 13 ଜଣ ସାମ୍ବାଦିକମାନଙ୍କ ପରିବାର ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହିଳାମାନେ ଗୋଟିଏ ରଙ୍ଗର ଶାଢ଼ୀ ପରିଧାନ କରିଥିବା ବେଳେ ପୁରୁଷମାନେ ବି ଗୋଟିଏ ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ପରିଧାନ କରିଥିଲେ। ମହିଳା ଓ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଶିବାନୀ ସାହୁ ପ୍ରଥମ, ମୀନାରାଣୀ ମିଶ୍ର ଦ୍ୱିତୀୟ, ଜୟନ୍ତୀ ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକର ଅଧ୍ୟକ୍ଷ ତଥା ସାମାଜିକ କର୍ମୀ ଶେଷଦେବ ସ୍ୱାଇଁ ଯୋଗ ଦେଇଥିଲେ। ସଂଘ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବଣ୍ଟନ କରିଥିଲେ। ସାମ୍ବାଦିକ ସଂଘରେ ନିଜର ଧର୍ମପତ୍ନୀମାନଙ୍କୁ ସାମିଲ କରି ବନ୍ଧୁମିଳନ ଏକ ନିଆରା ପଦକ୍ଷେପ ବୋଲି ସେ ମତବ୍ୟକ୍ତ କରିଥିଲେ। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।